ନୟାଗଡ଼ ପରୀ ହତ୍ୟା ଘଟଣାରେ ମନ୍ତ୍ରୀ ଅରୁଣ ସାହୁଙ୍କ ଇସ୍ତଫା ଦାବି କରି ଏବିଭିପି କର୍ମୀଙ୍କ ବିକ୍ଷୋଭ। ଆଜି ଏବିଭିପି କର୍ମୀମାନେ ଭୁବନେଶ୍ୱରସ୍ଥିତ ଅରୁଣ ସାହୁଙ୍କ ସରକାରୀ ବାସଭବନ ଘେରିବାକୁ ଉଦ୍ୟମ କରିଥିଲେ। ଏବିଭିପି କର୍ମୀମାନେ ଅରୁଣ ସାହୁଙ୍କ ବାସଭବନ ଅଭିମୁଖେ ରାଲିରେ ଆସୁଥିବା ବେଳେ 50ରୁ ଅଧିକ ଏବିଭିପି କର୍ମୀଙ୍କୁ ଗିରଫ କରାଯାଇଛି। ଅଧିକ ସୂଚନା ପାଇଁ ବଳରାମ ମହାନ୍ତି ଆମ ପ୍ରତିନିଧି ଫୋନଲାଇନରେ ଅଛନ୍ତି। ବଳରାମ, ଯେ ଦେଖିବା ପରୀ ହତ୍ୟା ମାମଲା, ଇଏ ଧୀରେ ଧୀରେ ପରୀ ହତ୍ୟାର ନିଆଁ ତୀବ୍ର ହେବା ଲାଗିଛି ଏବଂ ବିଜେପି ତ ଜୋରଦାର ବିରୋଧ କରୁଛି ଏବଂ ରାଲି ମଧ୍ୟ କରୁଛି, ପ୍ରତିବାଦ କରୁଛି। ଏପଟେ ଯଦି ଦେଖିବା, ଏବିଭିପି ମଧ୍ୟ ରାସ୍ତାକୁ ଓହ୍ଲାଇଛି।
ଦେଖନ୍ତୁ ରଶ୍ମିରଞ୍ଜନ, ପରୀ ହତ୍ୟା ଘଟଣା ଯଦି ଆମେ ଦେଖିବା ତାହେଲେ ବିଧାନସଭାଠୁ ଆରମ୍ଭ କରିକି ରାଜରାସ୍ତା ଏବଂ ସାରା ଓଡ଼ିଶାରେ ସେଇ ତାତି ଦେଖିବାକୁ ମିଳୁଛି। ତେଣୁ ସମସ୍ତଙ୍କର ଗୋଟେ ଦାବି, ବିଜେପିର ଦାବି ରହିଛି ସିବିଆଇ ଇନକ୍ୱାରି ପାଇଁ, ମନ୍ତ୍ରୀ ମଧ୍ୟ ତାଙ୍କ ପଦରୁ ଇସ୍ତଫା ଦେବା ପାଇଁ ମଧ୍ୟ ଦାବି ରହିଛି। କିନ୍ତୁ ସିବିଆଇ ଇନକ୍ୱାରି ହେଇନାହିଁ କିମ୍ବା ହେବା ପାଇଁ ବି ମଧ୍ୟ ସମ୍ଭାବନା ଯୋଉ ଦାବି ରଖିଛନ୍ତି ଏପର୍ଯ୍ୟନ୍ତ କିଛି ହେଇପାରିନି ଏବଂ ମନ୍ତ୍ରୀ ମଧ୍ୟ ତାଙ୍କ ପଦରୁ ଇସ୍ତଫା ଦେଇନାହାନ୍ତି କିମ୍ବା ତାଙ୍କୁ ମଧ୍ୟ ପ୍ରେସର କରାଯାଏ ନାହିଁ ଇସ୍ତଫା ଦେବା ପାଇଁ। କେବଳ ଏସ୍ଆଇଟି ତଦନ୍ତ ପାଇଁ ଗୋଟେ ରାଜ୍ୟ ସରକାର ଏସ୍ଆଇଟି ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ଏଇ ଯୋଉ ଘଟଣାକୁ ଆମେ ଯଦି ଦେଖିବା, ଏବିଭିପି ଅଖିଳ ଭାରତ ବିଦ୍ୟାର୍ଥୀ ପରିଷଦ ଯୋଉ ମହାନଗର ଶାଖା ଅଛି ଭୁବନେଶ୍ୱରରେ, ସିଏ ମଧ୍ୟ ଆଜି ରାଜରାସ୍ତାକୁ ଓହ୍ଲାଇଛି ଏବଂ ମନ୍ତ୍ରୀ ଅରୁଣ ସାହୁ ତୁରନ୍ତ ଇସ୍ତଫା ଦେବା ପାଇଁ ସେ ଦାବି କରିଛି। ତାକୁ ଏଇ ପ୍ରସଙ୍ଗରେ ସେ ଆଜି କମଳା ନେହେରୁ କଲେଜ ପାଖରୁ ଗୋଟେ ଶୋଭାଯାତ୍ରା କରିଥିଲେ। ପ୍ରାୟ 50ରୁ ଉର୍ଦ୍ଧ୍ୱ ତାଙ୍କର କର୍ମୀମାନେ ଆସିଥିଲେ ଏବଂ ସେମାନେ ଆସିକି ଅରୁଣ ସାହୁଙ୍କ ଘରକୁ ଯେତେବେଳେ ଘେରାଉ କରିବା ପାଇଁ ଉଦ୍ୟମ କରନ୍ତି, ସେତେବେଳେ ପୋଲିସ ତାଙ୍କୁ ସେଠି ବାରଣ କରିଥିଲା ଏବଂ ତାଙ୍କୁ ଅଟକେଇଥିଲା। ତେଣୁ ସେ ଅରୁଣ ସାହୁଙ୍କ ଘର ଭିତରୁ ପଶିବା ପାଇଁ ଉଦ୍ୟମ କରିଥିଲେ, ଉଦ୍ୟତ ହେଇଥିଲେ। ତେଣୁ ସେଇ ସମୟରେ ପୋଲିସ ସହ ସେମାନଙ୍କର ଧସ୍ତାଧସ୍ତି ହେଇଥିଲା ଏବଂ ସେମାନେ ତଳେ ବି ପଡିଯାଇଥିଲେ, ତଳେ ଶୋଇଯାଇଥିଲେ। କିନ୍ତୁ ତା ପରବର୍ତ୍ତୀ ଅବସ୍ଥାରେ ପୋଲିସ ସେଠୁ ସେମାନଙ୍କୁ ଗିରଫ କରିଛି ଏବଂ ଗିରଫ କରିକି ତାଙ୍କୁ ନେଇଯାଇଛି। ତେଣୁ ଆମେ ଯାହା କଥାବାର୍ତ୍ତା ହଉଥିଲୁ ଯେ ପୋଲିସ ସାଙ୍ଗରେ ଏବଂ ସେମାନଙ୍କୁ ଫରୱାର୍ଡ କରାଯିବ ବୋଲି, କୋର୍ଟ ଫରୱାର୍ଡ କରାଯିବ ବୋଲି ମଧ୍ୟ ସୂଚନା ଆମକୁ ପୋଲିସ ଦଉଥିଲେ। ଯଦିଓ ଆମକୁ ବାଇଟରେ କିଛି କହିନାହାନ୍ତି, କିନ୍ତୁ ସେମାନଙ୍କୁ ଫରୱାର୍ଡ କରାଯିବ ବୋଲି ମଧ୍ୟ ସୂଚନା ସେମାନେ ଦଉଥିଲେ। ତେଣୁ ଇଏ କୋଉଠି ନା କୋଉଠି ଗୋଟେ ଛାତ୍ର ସଂଘ, ଛାତ୍ର ସଂଗଠନ, ଏବିଭିପି ଗୋଟେ ଛାତ୍ର ସଂଗଠନ, ଏ କୌଣସି ରାଜନୈତିକ ଦଳ ନୁହେଁ। କିନ୍ତୁ ସେମାନେ କହୁଛନ୍ତି ଯେହେତୁ ଶିକ୍ଷାମନ୍ତ୍ରୀ ସିଏ ଅଛନ୍ତି ଏବଂ ନୟାଗଡ଼ର ବିଧାୟକ ଅଛନ୍ତି, ସିଏ ତଦନ୍ତ ଯଦି ମନ୍ତ୍ରୀ ପଦରେ ରୁହନ୍ତି ତାହେଲେ ସେ ତଦନ୍ତ କୋଉଠି ନା କୋଉଠି ବାଟ ବଣା ହେଇପାରେ, କାହିଁକିନା ସିଏ ପ୍ରେସର କରିପାରନ୍ତି। କାହିଁକିନା ଯୋଉ ପରୀର ବାପା ମା ସିଧାସଳଖ ଅଙ୍ଗୁଠି ନିର୍ଦ୍ଦେଶ କରୁଛନ୍ତି ଯେ ବାବୁଲି ନାୟକ ତାଙ୍କ ଝିଅ ପରୀକୁ ହତ୍ୟା କରିଛି ଏବଂ ସିଏ ହଉଛି ମନ୍ତ୍ରୀଙ୍କ ପାଖ ଲୋକ ଏବଂ ମନ୍ତ୍ରୀ ମଧ୍ୟ ତାଙ୍କୁ ଘଣ୍ଟ ଘୋଡାଉଛନ୍ତି। ତେଣୁ କୌଣସି ନା କୌଣସି ଜାଗାରେ ଯଦି ମନ୍ତ୍ରୀ ତାଙ୍କ ପଦରୁ ଇସ୍ତଫା ନ ଦିଅନ୍ତି ଏବଂ ଯଦି ତାଙ୍କ ପଦବୀରେ ରୁହନ୍ତି, ସିଏ ପ୍ରେସର କରି ତାଙ୍କର ଚାପ ରହିବ ଏବଂ
ବଳରାମ, ବିଧାନସଭାରେ ଏହି ପ୍ରସଙ୍ଗ ବାରମ୍ବାର ଉଠିଲା ଏବଂ ଚାପ ମଧ୍ୟ ବଢ଼ିଲା, ଯାହାକୁ ନେଇ ସରକାର ମଧ୍ୟ ନିଷ୍ପତ୍ତି ନେଲେ ଏବଂ ଏସ୍ଆଇଟି ତଦନ୍ତ ବର୍ତ୍ତମାନ କରାଯାଉଛି। କିନ୍ତୁ ଅରୁଣ ସାହୁଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନାହିଁ, ଯାହାକୁ ନେଇ ବିରୋଧୀ ମଧ୍ୟ ହଙ୍ଗାମା କରିଛନ୍ତି ଏବଂ ଏ କଥାକୁ ନେଇ ବାରମ୍ବାର ଉଠାଇଛନ୍ତି। ତା ସହିତ ଆଜି ଏହି ଘଟଣାକୁ ନେଇ ଏବିଭିପି ମଧ୍ୟ ରାସ୍ତାକୁ ଓହ୍ଲାଇଛି ଏବଂ ଅରୁଣ ସାହୁଙ୍କ ବାସଭବନ ସମ୍ମୁଖରେ ଏଭଳି ଭାବରେ ଚିତ୍ର ଆମେ ଦେଖିବାକୁ ପାଉଛୁ।
ନିଶ୍ଚିତ ଭାବେ ରଶ୍ମିରଞ୍ଜନ, ଦେଖନ୍ତୁ, ବିରୋଧୀ ଯୋଉ ଡିମାଣ୍ଡ କରନ୍ତି ସେ ଡିମାଣ୍ଡକୁ ରାଜ୍ୟ ସରକାର ଗ୍ରହଣ କରନ୍ତି ନାହିଁ। ତେଣୁ ବିଜେପି ଯେତେବେଳେ ସିବିଆଇ ତଦନ୍ତ କଥା କହୁଛି, ରାଜ୍ୟ ସରକାର ସିବିଆଇ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇନାହାନ୍ତି ଏବଂ ମନ୍ତ୍ରୀ ଅରୁଣ ସାହୁଙ୍କର ଯୋଉ ଇସ୍ତଫା ଦାବି ମଧ୍ୟ କରିଛନ୍ତି ତାକୁ ମଧ୍ୟ ସେ ଗୁରୁତ୍ୱ ଦେଇନାହାନ୍ତି ଏବଂ ମନ୍ତ୍ରୀ ଅରୁଣ ସାହୁ ମଧ୍ୟ ତାଙ୍କର ପଦବୀରେ ଅଛନ୍ତି। ତେଣୁ ଇଏ ଅରୁଣ ସାହୁଙ୍କ ପାଇଁ ଇଏ ପ୍ରଥମ ଅଡୁଆ ନୁହଁ। ଯଦି ଆମେ ଦେଖିବା, ବ୍ରହ୍ମ ବିଭ୍ରାଟରେ ଯୋଉ ଓଡ଼ିଶା ବନ୍ଦ କରାଯାଇଥିଲା, ସେତେବେଳେ ମଧ୍ୟ ଯୋଉ କଂଗ୍ରେସ ଡାକରା ଦେଇଥିଲା।
ଧୀରେ ଧୀରେ ବର୍ତ୍ତମାନ ପରୀ ନିଆଁ ସାରା ରାଜ୍ୟରେ ବ୍ୟାପିଛି। ଗୋଟିଏ ପରେ ଗୋଟିଏ ଜାଗାରେ ଆନ୍ଦୋଳନ ମଧ୍ୟ କରାଯାଉଛି। ବିଜେପି ରାସ୍ତାକୁ ଓହ୍ଲାଇଛି। ଆଜି ଏବିଭିପି ର କର୍ମୀ ମଧ୍ୟ, ଏବିଭିପିର ସଦସ୍ୟ ମଧ୍ୟ ରାସ୍ତାକୁ ଓହ୍ଲାଇଛନ୍ତି। ବହୁତ ବହୁତ ଧନ୍ୟବାଦ ବଳରାମ ଆପଣଙ୍କ ସମସ୍ତ ସୂଚନା ପାଇଁ। ତ ଏବିଭିପିର ସଦସ୍ୟମାନେ କ'ଣ ପ୍ରତିକ୍ରିୟା ଦେଇଛନ୍ତି ଶୁଣିନେବା।
ଯୋଉଭଳି ଭାବରେ ଖୁନି ସରକାର ରାଜ୍ୟର ଜଙ୍ଗଲ ରାଜ ଚଳେଇଛନ୍ତି, ଗୋଟେ ଜଣେ ବିଜେଡି ଦଳର ହାଇକମାଣ୍ଡଙ୍କ ପାଖ ଲୋକ, ଜଣେ ହେଭିୱେଟ୍ ଲିଡର ଯେତେବେଳେ ଏଇଭଳି ଭାବରେ ଖୁନିଆ ମର୍ଡର କାର୍ଯ୍ୟରେ ଲିପ୍ତ ରହୁଛନ୍ତି, ଯୋଉଭଳି ଭାବରେ ପ୍ରତ୍ୟେକ ସଂଶ୍ଳିଷ୍ଟ ଅଛନ୍ତି ସେମାନେ, ତାଙ୍କୁ ତାଙ୍କର ତୁରନ୍ତ ଇସ୍ତଫା ଆମେ ଦାବି କରୁଛୁ। ତାଙ୍କୁ ମନ୍ତ୍ରୀ ପଦରୁ ତୁରନ୍ତ ବହିଷ୍କାର କରାଯାଉ।